ଶ୍ରୀକ୍ଷେତ୍ରରେ ପରମ୍ପରା ନିଆରା। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ପ୍ରତ୍ୟେକ ଅନୁଷ୍ଠାନର ରୀତିନୀତି ମଧ୍ୟ ସ୍ୱତନ୍ତ୍ର। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ପୁରୀ ସହରରେ ଥିବା ବିଭିନ୍ନ ଜାଗା ଆଖଡ଼ାରେ ମହାବୀରଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ପରେ ସେବାୟତ ଘରର ଯୁବକମାନେ ପାରମ୍ପରିକ କୁସ୍ତି ଯୁଦ୍ଧକଳା ପ୍ରଦର୍ଶନ କରିଛନ୍ତି। ସେପରି ବିଭିନ୍ନ ବ୍ୟାୟାମ କସରତ ପ୍ରଦର୍ଶନ ମଧ୍ୟ କରାଯାଇଛି। ପରେ ପଣା ଛତୁଆ ଖାଇ ମହାବୀରଙ୍କ ଆଶୀର୍ବାଦ ନେଇଛନ୍ତି। ବିଭିନ୍ନ ବ୍ୟାୟାମ ଉପକରଣ ପୂଜା ମଧ୍ୟ କରାଯାଇଛି। ଅତୀତରେ ରାଜା ମହାରାଜାଙ୍କ ଶାସନ ସମୟରେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ସେବାୟତ ଘରର ଯୁବକମାନେ ନେଉଥିଲେ। ଏଥିପାଇଁ ନିଜ ଶରୀର ଚର୍ଚ୍ଚାକୁ ବଜାୟ ରଖିବା ପାଇଁ ବିଭିନ୍ନ ବ୍ୟାୟାମ କସରତ କରିବା ସହ ପାରମ୍ପରିକ କୁସ୍ତି ଯୁଦ୍ଧ ବିଦ୍ୟା ଶିକ୍ଷା ଗ୍ରହଣ କରୁଥିଲେ। ସେଥିପାଇଁ ଶ୍ରୀମନ୍ଦିରର ଚାରିପାଖରେ ଥିବା ବିଭିନ୍ନ ସାହିରେ ଆଖଡ଼ା ଘର ନିର୍ମାଣ କରାଯାଇଥିଲା। ସେଠାରେ ସେବାୟତ ଘରର ଯୁବକମାନେ ବିଭିନ୍ନ ବ୍ୟାୟାମ କରି ନିଜ ଶରୀରକୁ ଶକ୍ତିଶାଳୀ କରି ବିଭିନ୍ନ ଯୁଦ୍ଧ ବିଦ୍ୟାର ଜ୍ଞାନ ଆହରଣ କରୁଥିଲେ। ସେହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପଣା ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ ବିଭିନ୍ନ ଜାଗାରେ ଘରେ ପ୍ରଭୁ ହନୁମାନଙ୍କୁ ପ୍ରଥମେ ପୂଜାର୍ଚ୍ଚନା ପରେ ବିଭିନ୍ନ କୁସ୍ତି କସରତ ବ୍ୟାୟାମ ଅନୁଷ୍ଠିତ ହୋଇଥିଲା।
ଲଢ଼ନ୍ତି। ଫାଷ୍ଟ ଟାଇମ୍ ଆମର ଆଜିଠୁ ହିଁ ତାଲିମ ନେବା ଆରମ୍ଭ କରନ୍ତି। ଯେହେତୁ ନୂଆ କାଛା, ଯେହେତୁ ପଣା ସଂକ୍ରାନ୍ତିରେ ମହାବୀରଙ୍କର ଦିନ ସେ ଅଛି। ଆଉ ଆମର ଜଗନ୍ନାଥ ମନ୍ଦିରକୁ ନେଇ ଜାଗା ଆଖଡ଼ା ଜଡ଼ିତ। ଯେହେତୁ ଆମର ଜଗନ୍ନାଥ ପରମ୍ପରା ନେଇକରି ଜାଗା ଆଖଡ଼ା, ଆଉ ତାକୁ ସୁରକ୍ଷା ପାଇଁ, ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ପାଇଁ ଜାଗା ଆଖଡ଼ା ବନା ହେଇଥାଏ। ସେଇଥିପାଇଁ ଆମର ଆଜିଠୁ ଯେତେକ ଛୋଟ ଛୋଟ ଆମର 6-7 ବର୍ଷର ପିଲା, ଆଜିଠୁ ଯେତେ ଆମର ସେବାୟତ ଅଛନ୍ତି, ଯାହା ଆଖପାଖରେ ଯେତେ ଜଣ ଅଛନ୍ତି, ସମସ୍ତେ ଆଜିଠୁ ଯେତେ ପିଲା ଅଛନ୍ତି କୁସ୍ତି ଯାହାର ଇଣ୍ଟରେଷ୍ଟେଡ଼, ଆଜିଠୁ ଆସିକି ପ୍ରଶିକ୍ଷଣ ଆରମ୍ଭ କରନ୍ତି।
ନିମାପଡ଼ାରୁ ବସନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।